ମୁମ୍ବାଇର ମାହିମରେ ଏକ ନିର୍ମାଣାଧୀନ ଦରଘାକୁ ନେଇ ବିବାଦ। ଆରବ ସାଗର ଉପକୂଳରେ ଏକ ଦରଘା ନିର୍ମାଣ ହେଉଥିବା ନେଇ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ ରାଜ ଠାକରେଙ୍କ ଅଭିଯୋଗ ପରେ ଏ ଅଞ୍ଚଳରେ ପୋଲିସ ମୁତୟନ ହୋଇଛନ୍ତି। ସେଠାରେ ବେଆଇନ ଭାବେ ଦରଘା ନିର୍ମାଣ ହୋଇଛି ବୋଲି ଅଭିଯୋଗ ହେବା ପରେ ଯାଞ୍ଚ ଲାଗି ଏକ 6 ଜଣିଆ କମିଟି ଗଠନ ହୋଇଛି। ଦରଘାକୁ ଭାଙ୍ଗିବା ଲାଗି ପ୍ରଶାସନିକ ଉଦ୍ୟମ ଆରମ୍ଭ ହୋଇଛି। ରାଜ ଠାକରେ କହିଛନ୍ତି, ଗତ କିଛି ବର୍ଷ ତଳେ ସେଠାରେ କୌଣସି ଦରଘା ନଥିଲା। ଯଦି ଏହି ବେଆଇନ ନିର୍ମାଣକୁ ଭଙ୍ଗା ନଯାଏ, ତେବେ ସେଠାରେ ସେମାନେ ଏକ ବୃହତ୍ ଗଣପତି ମନ୍ଦିର ନିର୍ମାଣ କରିବେ। ଏହି ନିର୍ମାଣ କାର୍ଯ୍ୟକୁ ପୋଲିସ ଓ ପ୍ରଶାସନ କିଭଳି ଜାଣିପାରିଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ମାହିମ ଉପକୂଳରେ ଏକ କ୍ଷୁଦ୍ର ଟାପୁ ସଦୃଶ ସ୍ଥାନରେ କିଛି ପୋଲ ନିର୍ମାଣ କରାଯାଇ ଯାହାକି ଏକ ଦରଘା ବୋଲି ଦାବି କରିଛନ୍ତି ରାଜ ଠାକରେ। ଏହା ସହିତ ମାହିମରେ ମକଦମ ବାବାଙ୍କ ଦରଘା ନିକଟରେ ତିଆରି ହେଉଥିବା ଏକ ସନ୍ଦିଗ୍ଧ ଦରଘାକୁ ବି ସେ ବିରୋଧ କରିଛନ୍ତି। ଏଥିସହିତ ଗତବର୍ଷ ମସଜିଦରୁ ଲାଉଡ ସ୍ପିକର ହଟାଇବା ଲାଗି ହୋଇଥିବା ଆନ୍ଦୋଳନରେ ଏମ୍ଏନ୍ଏସ୍ କର୍ମୀଙ୍କ ବିରୋଧରେ ହୋଇଥିବା 70,000 ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଠାକରେ।